କ'ଣ ଭାବୁଛନ୍ତି? ବିରକ୍ତ ଲାଗୁଛି ନା? ଏ ଗାଡ଼ି ମଟରର ଶବ୍ଦ, ଦିନରାତି କୋଳାହଳ, ମୋତେ ବି ବିରକ୍ତ ଲାଗିଲାଣି। ଚାଲନ୍ତୁ ଆଜି ଟିକେ କିଛି ନୂଆ କରିବା, କିଛି ନୂଆ ଦେଖିବା, କିଛି ନୂଆ ଶୁଣିବା। ନନ୍ଦିଘୋଷ ସ୍ପେଶାଲକୁ ଆଉ ଟିକେ ସ୍ପେଶାଲ କରିବା, ମାନେ ଡବଲ ସ୍ପେଶାଲ। ମୁଁ ରଜତ, ମୋ ସହିତ ଆସନ୍ତୁ ସହର ଭିତରେ ଟିକେ ନୀରବତାକୁ ଖୋଜିବା। ଘରେ ବସି ଡିସ୍କଭରିରେ ଜଙ୍ଗଲ ଦେଖି ଦେଖି ଭାରି ବୋର୍ ଲାଗିଲାଣି। ଚାଲନ୍ତୁ ଆଜି ଟିକେ ଗଛ ସହିତ ଡାଇରେକ୍ଟ ଗପିବା, ପୋଖରୀ କୂଳରେ ବସି ଶାନ୍ତିର ପଣିକିଆ ଗାଇବା, କୋଇଲିର ଡାକ ଶୁଣିବା ଆଉ ଝରଣାର ଛାଇକୁ ଛପି ଦେଖିବା। କାହିଁକି ନା ଆପଣଙ୍କୁ ମୁଁ କହିଛି ଆଜି ସହରର ନୀରବତାକୁ ନେବି ଆଉ ଆପଣଙ୍କୁ ଦେବି କେବଳ ଆନନ୍ଦ ଆଉ ଆନନ୍ଦ, କାରଣ ଆମେ ଆଜି ଯାଉଛେ ଆନନ୍ଦବନ।
ଜଙ୍ଗଲ କାହା ପାଇଁ ଜୀବନ ଜୀବିକାର ବେଳାଭୂମି ତ ଆଉ କାହା ପାଇଁ ମନରେ ରୋମାଞ୍ଚ ଭରୁଥିବା କାହାଣୀ। କାହା ହାତର ସରଗ ଶଶୀ ଆଉ କାହା ମନର ମାନସୀ। ଗାଁ ପାଇଁ ନିତି ଆସୁଥିବା ଫେରିବାଲାଟିଏ ଆଉ ସହରିଆଙ୍କ ପାଇଁ ଦୂର ଆକାଶରେ ଲୁଚକାଳି ଖେଳୁଥିବା ତାରାଟିଏ। ସେଇଥିପାଇଁ ତ ସହର ବି ପ୍ରେମଭରା ଅଭିମାନ କରେ, ଅଭିମାନିନୀ ସାଜି ଜଙ୍ଗଲ ଉପରେ ରୁଷେ। ହେଲେ ସେହି ରାଗ, ରୁଷା, ମାନ, ଅଭିମାନକୁ ଆନନ୍ଦ ତାର ଅଳିନ୍ଦରେ କୋଳେଇ ନେଇଛି ଭୁବନେଶ୍ୱର ଆଉ ଖୋଲି ଦେଇଛି ପ୍ରୀତି ପଲ୍ଲବର ବନ ଆନନ୍ଦବନ। ଯେବେ ଟାଙ୍ଗରା ଭୂଇଁଟା ସବୁଜିମାର ଉପତ୍ୟକା ସାଜେ, ଆପାର୍ଟମେଣ୍ଟର ଆଢୁଆଳରୁ ପକ୍ଷୀ ଦଳଟିଏ ଉଡ଼ି ଆସେ, ମାଟିକୁ ଛୁଇଁବା ଆଗରୁ ପତ୍ରର ପାପୁଲିକୁ ସୂର୍ଯ୍ୟ କିରଣ ସ୍ପର୍ଶ କରେ, ସେତେବେଳେ ଗାଡ଼ି ମୋଟରର ପେଁ ପାଁ ଶବ୍ଦ ବଦଳରେ ପକ୍ଷୀର କାକଳି ଶୁଭେ। ସ୍ମାର୍ଟ ସିଟିର କଂକ୍ରିଟ ଜଙ୍ଗଲଟି ଅରଣ୍ୟର ଅନୁଭବ ଦିଏ। ସହରୀ ଜୀବନ ଭିତରେ ପ୍ରକୃତିର ସାନ୍ନିଧ୍ୟ ମିଳେ ଆଉ ଆନନ୍ଦ ବନରେ ଖେଳିଯାଏ ଗୋଟିଏ ଅପେକ୍ଷା ଏବଂ ଅବଶୋଷର ଆନନ୍ଦ। ଫୁଲଙ୍କ ମେଳରେ ଅଦିନିଆ ଫଗୁଣ, ଝରଣା ସାଥିରେ ଶାନ୍ତିର ଝଙ୍କାର, ଔଷଧୀୟ ବୃକ୍ଷରାଜିଙ୍କ ଗହଣରେ ଏକ ଗହିରିଆ ଭାବାବେଗ ହୃଦୟକୁ ହଜାଇ ଦିଏ ଏକ ସ୍ୱର୍ଗୀୟ ସୁଖରେ।
ଏ ପାର୍କ ବହୁତ ସୁନ୍ଦର ହେଇଛି। ଲୋକମାନଙ୍କର ଏଠି ଯେଉଁମାନେ ଓରମାସରେ କାମ କରୁଛନ୍ତି, ବହୁତ ସାନ ପିଲା କିନ୍ତୁ ବହୁତ ଭଦ୍ର ଏବଂ they are well trained how to treat with the senior citizens like us. So on the whole, I pray to God that this government may continue for long time.
ଆସନ୍ତୁ ରାଜଧାନୀର ଆନନ୍ଦବନ ବୁଲିବା, ପ୍ରକୃତି ସହିତ ଅନ୍ତରଙ୍ଗ ହେବା। ବାଇସାଇକେଲ ଟ୍ରେଲରେ ପେଡାଲ ମାରିବା, ଖାଲି ପାଦରେ ଚାଲି ଚାଲି ମାଟିର ଅନୁଭୂତି ନେବା। ଜଙ୍ଗଲ ଭିତରେ ପୋଖରୀ ପାଖରେ ବସି ପବନ ଖାଇବା। ପକ୍ଷୀଙ୍କର ରାବ ଶୁଣିବା, କାଠ ବେଞ୍ଚରେ ବସି ଘଡ଼ିଏ ଥକ୍କା ମାରିବା, ଯୋଗ କରିବା, ବୁଲି ବୁଲି ଆକାଶ ଛୁଉଁଥିବା ଗଛକୁ ଚିହ୍ନିବା, ଖେଳିବା, ମସ୍ତି କରିବା ଆଉ ଭୋକ ଲାଗିଲେ ମିଶନ ଶକ୍ତି କାଫେରେ ପେଟ ପୂରାଇ ଖାଇବା।
ଶୁଣିପାରୁଛନ୍ତି ଏ ଶବ୍ଦକୁ? କଂକ୍ରିଟ ସହରରେ କୋଇଲି ବି ଗୀତ ଗାଏ, କଙ୍କିର କେଁକଟର ଶବ୍ଦ ଶୁଣିବାକୁ ମିଳେ, ଶୀତଳ ପବନ ଶାନ୍ତିର ଝଙ୍କାର ଗାଏ ଆଉ କାନ ପାଖରେ ଚୁପକିନା କାହାଣୀଟିଏ କହିଦେଇଯାଏ। ଆଜ୍ଞା, ମୁଁ ଭୁବନେଶ୍ୱରରେ ହିଁ ଅଛି ଆଉ ଏଭଳି ରୋମାଞ୍ଚ ମୋତେ ଆନନ୍ଦବନ ହିଁ ଦେଉଛି।
ସହରରେ ପ୍ରକୃତିର ଘର ବୁଲିବାକୁ, ଆପଣଙ୍କ ଆଖି ଆଗରେ ଆନନ୍ଦବନର ଚିତ୍ର ରଖିବାକୁ ଆମେ ଆରମ୍ଭ କରିଥିଲୁ ଜଙ୍ଗଲ ଜର୍ଣ୍ଣି। କଂକ୍ରିଟ ସହରରେ ବ୍ୟସ୍ତତାର ଭିଡ଼ ଭିତରୁ ବାହାରି ପହଞ୍ଚି ଯାଇଥିଲୁ କଳିଙ୍ଗନଗରର 90 ଏକର ପରିମିତ ଜଙ୍ଗଲ ଦୁଆରେ। ଆରମ୍ଭରୁ ମାଟି ରାସ୍ତାର ମହକ, ଭଳିକି ଭଳି ଚଢ଼େଇର ଡାକ ଆମକୁ ଡାକି ନେଇଥିଲେ ଘଞ୍ଚ ବନାନୀର ଗଭୀର ପ୍ରଦେଶକୁ। କେଉଁଠି ଆକାଶ ଛୁଆଁ ଗଛ ଆମକୁ ସ୍ୱାଗତ କରୁଥିଲା ତ ଆଉ କେଉଁଠି ୱେଲକମର ତୋରଣ ଧରି ଅପେକ୍ଷା କରିଥିଲେ ମାଳ ମାଳ ଉଇ ହୁଙ୍କା। ସବୁଜ ବନାନୀ ଭିତରେ ଆମେ ଟାଣି ହୋଇଯାଇଥିଲୁ ଗଛ କୋରଡ଼ରେ ଭଣ୍ଡାର ମେଲେଇ ବସିଥିବା ଓପନ ଲାଇବ୍ରେରୀ ପାଖକୁ।
ଆପଣ ଯଦି ଆନନ୍ଦବନ ଆସୁଛନ୍ତି, ତାହେଲେ ଏଠି ଆପଣ ଓପନ୍ ଲାଇବ୍ରେରୀର ସୁବିଧା ପାଇବେ। ଆପଣ ଆନନ୍ଦବନ ଆସିବେ, ଗୋଟେ ଶାନ୍ତ ପରିବେଶରେ ଏଠି ବସିବେ, ଚାରିପଟେ ଜଙ୍ଗଲ ଅଛି, ଗଛ ଅଛି, ଗୋଟେ ଶୀତଳ ପବନ ଆପଣ ଅନୁଭବ କରିବେ ଆଉ ତାରି ଭିତରେ ବିଭିନ୍ନ ବହି ଆପଣ ପଢ଼ିବାର ସୁଯୋଗ ପାଇବେ। କାହିଁକି ନା ଆନନ୍ଦବନର ବିଭିନ୍ନ ସ୍ଥାନରେ ଏଇଭଳି ଓପନ୍ ଲାଇବ୍ରେରୀର ସୁବିଧା କରାଯାଇଛି। ବିଭିନ୍ନ ଗଛରେ ଏଭଳି ବକ୍ସ ଲଗାଯାଇଛି, ଯାହା ଭିତରେ ବିଭିନ୍ନ ଉପାଦେୟ ପୁସ୍ତକ ରହିଛି। ଆପଣ ସେ ବହି ଗୁଡ଼ିକୁ ନେବେ ଏବଂ ଗୋଟେ ପ୍ରକୃତି କୋଳରେ ଆପଣ ବସିକି ଗୋଟେ ବହି ପଢ଼ିବାର ସୁଯୋଗ ପାଇବେ। ଆପଣ ଆନନ୍ଦବନ ଆସନ୍ତୁ ଆଉ ଏଇଭଳି ଗୋଟେ ନିଆରା ସୁଯୋଗକୁ ଉପଭୋଗ କରନ୍ତୁ ଆଉ ନିଜେ କିଛି ପଢ଼ିବାର ସୁଯୋଗ ବି ପାଆନ୍ତୁ।
ଶାନ୍ତିର ତପୋବନରେ ବହି ଖଣ୍ଡେ ପଢ଼ିଦେଇ ଆମେ ଚାଲିଥିଲୁ ପ୍ରକୃତିର ଆଉ ଏକ କୋଣକୁ। ମାଟି ରାସ୍ତାରେ ଆଗକୁ ପାଦ ବଢ଼ାଉ ବଢ଼ାଉ ନଜରକୁ ଆସିଥିଲା ପାହାଡ଼ିଆ ଇଲାକା ଭଳି ଆବଡ଼ା ଖାବଡ଼ା ପଥର ପଡ଼ିଥିବା ସରୁ ରାସ୍ତାଟିଏ। ଜଙ୍ଗଲ ଭିତରେ ଖାଲି ପାଦରେ ଭିନ୍ନ ଅନୁଭୂତି ନେବାକୁ ଆମେ ବି ପାଦ ପକାଇଥିଲୁ, ଆଉ ସେ ଅନୁଭୂତି ଥିଲା କିଛି ଏମିତି।
ପାଦ ଆଜି ଆବଡ଼ା ଖାବଡ଼ା ପଥରେ ଚାଲୁଛି, ମନ ମାଟିରେ ମିଶୁଛି। ମଣିଷ ଆଉ ମାଟିର ସମ୍ପର୍କ କିଛି ନୂଆ ନୁହେଁ, କିନ୍ତୁ ପରିବର୍ତ୍ତିତ ଜୀବନଶୈଳୀରେ ଆମେ ଘରୁ ବାହାରିଲେ ଚପଲ ପିନ୍ଧୁଛେ, ରାସ୍ତାକୁ ଗଲେ କଂକ୍ରିଟ ରାସ୍ତାରେ ଯାଉଛେ, ପିଚୁ ରାସ୍ତାରେ ଯାଉଛେ। ଏଭଳି ଏକ ପରିସ୍ଥିତିରେ ମାଟିରେ ଚାଲିବା, ଖାଲି ପାଦରେ ମାଟିରେ ଚାଲିବା ବୋଧହୁଏ ମଣିଷ ଭୁଲିଗଲାଣି। କିନ୍ତୁ ଏଭଳି ସମୟରେ ଆପଣଙ୍କୁ ମାଟିରେ ଚାଲିବାର ଅନୁଭୂତି ଦେବ ଆନନ୍ଦବନ। ଆପଣ ଆନନ୍ଦବନରେ ଏଭଳି ଭାବରେ ଆବଡ଼ା ଖାବଡ଼ା ପଥରେ ଚାଲିବେ, ମାଟିରେ ଚାଲିବେ ଏବଂ ଗୋଟେ ଭିନ୍ନ ଅନୁଭୂତି ନେଇପାରିବେ।
ରାଜଧାନୀରେ ପାର୍କ ତ ଅନେକ ଅଛି, ହେଲେ ପଶୁପକ୍ଷୀଙ୍କ ଗହଣରେ ଶାନ୍ତିର ସାନ୍ନିଧ୍ୟ ବୋଧହୁଏ କେବଳ ଆନନ୍ଦବନ ହିଁ ଦେଇପାରେ। ଏଠି ପାଣିରେ ଖେଳୁଥିବା ହଂସ ହାତରେ ଧରାଦିଏ ଆଉ ମୁହଁରେ ମୁହଁ ମିଶାଇ କାହାଣୀ ବି କହେ।
ଆପଣ ଗୋଟେ ପାର୍କ ଆସିବେ ଆଉ ସେଠି ଏମିତି ହଂସକୁ ଧରିବେ, ଫଟୋ ଉଠେଇବେ, ସେମାନଙ୍କ ଗହଣରେ ଗୋଟେ ପ୍ରାକୃତିକ ପରିବେଶରେ ବସିବାର ଗୋଟେ ମଜା ନେବେ, ବୋଧେ ସହରରେ ଗୋଟେ ସ୍ୱପ୍ନ ହୋଇଥାଇପାରେ। ଅନେକ ପାର୍କ ଅଛି ଯେଉଁଠିକି ଆପଣ ଯାଆନ୍ତି, ଗଛଲତା ଥାଏ, ଫୁଲ ଥାଏ, କିନ୍ତୁ ଏମିତି ବୋଧେ ଦୃଶ୍ୟ ଆପଣ କେଉଁଠି ଦେଖିନଥିବେ। ଆଉ ଏଇ ଦୃଶ୍ୟ କେବଳ କେବଳ ଆପଣ ଦେଖିବାକୁ ପାଇବେ ଆନନ୍ଦବନରେ। ଆପଣ ଆନନ୍ଦବନ ତେଣୁ ଆସନ୍ତୁ ଏବଂ ପ୍ରକୃତିର ଗୋଟେ ଭରପୁର ମଜା ନିଅନ୍ତୁ। ସହର ଭିତରେ ପ୍ରକୃତିର ଏଭଳି ନିଆରା ମଜା ବୋଧହୁଏ ଆନନ୍ଦବନ ଛଡ଼ା ଆଉ କେଉଁଠି ବି ପାଇବେନି।
ଆନନ୍ଦବନ ଖାଲି ବନ ନୁହେଁ, ଏକ ପ୍ରେମର ଫର୍ଦ୍ଦଟିଏ, ଶାନ୍ତିର ସାୟରୀଟିଏ, ଆମୋଦ ପ୍ରମୋଦର ଆଧାରଟିଏ ଆଉ ସହର ଭିତରେ ଜଙ୍ଗଲ ଅନୁଭୂତି ନେବାର ସୁଯୋଗଟିଏ। ସେଇଥିପାଇଁ ତ ସକାଳୁ ସଞ୍ଜ ଜଙ୍ଗଲ ଭିତରେ ବୁଲି ବୁଲି ପ୍ରକୃତିର ନିଆରା ରୋମାଞ୍ଚକୁ ଅନୁଭବ କରୁଛନ୍ତି ସହରିଆ। ଆଉ ଏଭଳି ନିଆରା ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି ଅଶେଷ କୃତଜ୍ଞତା।
ମୋତେ ୟା ବିଷୟରେ ସୋସିଆଲ ମିଡ଼ିଆରୁ ଜଣାପଡ଼ିଲା, ତ ମୁଁ ଭାବିଲି କି why not to go and explore this place. It's a beautiful place. It's a very natural park and there are a lot of things to watch over here. ଏଇଠି ସବୁ water bodies ଅଛି, amphitheaters ଅଛି, ତାପରେ bird watching ପାଇଁ ଅଛି and they have tried to maintain the natural ecosystem.
They have created such a harmony inside the park. ଏଇଠି ବହୁତ ହି ମାନେ ଗୋଟେ ସେରେନିଟି, ପିସଫୁଲନେସ୍, ଆଉ ଏଇଠି ଆପଣ ବସିକି ମେଡିଟେସନ୍ କରିପାରିବେ। ମତଲବ it is so calm, quiet and so you will feel that blissfulness over here, which is not there in any other park, I guess so.
ନା, ବହୁତ ଭଲ ଗୋଟେ welcome initiative by Odisha government ଯେ ଏତେ ଭଲ ଗୋଟେ ହ୍ୟାଙ୍ଗ ଆଉଟ୍ ସ୍ପଟ୍ ଅଛି, ୟୋଗା କରିହେବ, ସାଇକ୍ଲିଂ କରିହେବ, ମିଶନ ଶକ୍ତି, ମିଲେଟ୍ ଶକ୍ତି କ୍ୟାଫେଜ୍ ଅଛି, ଲୋକମାନେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ମେଡ଼ିସିନାଲ ପ୍ଲାଣ୍ଟସ୍ ଅଛି। What more can you ask? So ବହୁତ ଭଲ ଇନିସିଏଟିଭ୍, ଖୁସି ଲାଗୁଛି ସାଙ୍ଗମାନଙ୍କ ସହିତ ଆସିକି।
କ'ଣ ଆଜ୍ଞା, ଥକିଗଲେଣି କି? ଏତେ ଶୀଘ୍ର କ'ଣ ହାଲିଆ ହେଇଗଲେଣି ଯେ? ଆଜି ଜଙ୍ଗଲ ବୁଲିବାକୁ ଗୋଟେ ସୁଯୋଗ ମିଳିଛି, ମାନେ ଭରପୁର ଜଙ୍ଗଲ ବୁଲିବା। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଜଙ୍ଗଲ ବୁଲିବାର ଗୋଟେ ନିଆରା ମଜା ନିଅନ୍ତୁ।
ଏତେ ବାଟ ବୁଲି ବୁଲି ଆପଣଙ୍କୁ ଥକା ତ ନିଶ୍ଚୟ ଲାଗିଲାଣି। ଏବେ ଚାଲନ୍ତୁ ଟିକେ ଥକା ମାରିନେବା। ଜଙ୍ଗଲ ଭିତରେ କେଉଁଠି ବସିବେ ବୋଲି ଆପଣ ଭାବୁଥିବେ ନିଶ୍ଚୟ। ହେଲେ ଏଥିପାଇଁ ବି ଆନନ୍ଦବନ କରିଛି ଭରପୁର ସୁବିଧା। ସ୍ଥାନେ ସ୍ଥାନେ ବାଉଁଶ ବେଞ୍ଚ ସହ ଖରା ବର୍ଷାରେ ଆଶ୍ରୟ ନେବାକୁ ଛାତି ପତାଇ ଠିଆ ହୋଇଛି ସ୍ୱତନ୍ତ୍ର କୁଡ଼ିଆ।
90 ଏକରର ଜଙ୍ଗଲ, ଗଛର ଗହଳି ଭିତରେ ବୁଲି ବୁଲି ଥକା ତ ଲାଗିବ ନିଶ୍ଚୟ। ଯେତେବେଳେ ଆପଣଙ୍କୁ ଥକା ଲାଗିବ, ସେତେବେଳେ ଆପଣଙ୍କୁ ଗୋଟେ ଆଶ୍ରୟ ଦେବାକୁ ବା କିଛି ସମୟ ଆପଣ ବିଶ୍ରାମ ନେବାକୁ ଜଙ୍ଗଲ ଭିତରେ ଆପଣ ଏମିତି ଗୋଟିଏ ଗୋଟିଏ କୁଡ଼ିଆ ଦେଖିବାକୁ ପାଇବେ। ଆପଣ ଗାଁରେ ଭଅଁରା ଦେଖିଥିବେ, କୁଡ଼ିଆ ଦେଖିଥିବେ, ଯେଉଁଟାକୁ ଏମିତି ଚାଳ ଛପର ଷ୍ଟାଇଲରେ ତିଆରି ହୋଇଥିବ। ସେମିତି ଜଙ୍ଗଲ ଭିତରେ ଆପଣଙ୍କ ପାଇଁ ଏମିତିଆ ଗୋଟେ ଗୋଟେ ଛୋଟିଆ କୁଡ଼ିଆ ତିଆରି ହେଇଛି। ଏଠି ଆପଣ କିଛି ସମୟ ଛାଇରେ ବସିବେ, ଚେୟାର ପଡ଼ିଛି, ଆପଣ ଆରାମସେ ଏଠି ବସିକି ଥକାପଣ ମେଣ୍ଟାଇ ପାରିବେ। ଆଉ ଥକାପଣ ମେଣ୍ଟିବା ପରେ ପୁଣି ଆପଣ ଯେଉଁ ଜଙ୍ଗଲକୁ ପରିଦର୍ଶନ କରିବାର ଯେଉଁ ସୁଯୋଗ, ତାକୁ ଆପଣ ପୁଣି ନେଇପାରିବେ।
ସମୟ ସିନା ବିତୁଥିଲା, ହେଲେ ଆନନ୍ଦବନ ବୁଲା ସରୁନଥିଲା। ଲମ୍ବା ବାଉଁଶ ପୋଲ, ଭଳିକି ଭଳି ଫୁଲ, ଔଷଧୀୟ ଗଛକୁ ଦେଖି ଦେଖି ଆମେ ପହଞ୍ଚିଥିଲୁ ଭିନ୍ନ ଏକ ରାସ୍ତାରେ, ଯେଉଁଠି ଥିଲା ଖାଣ୍ଟି ଗାଁର ଅନୁଭୂତି। ଅର୍ଥାତ୍ ଗାଁ ମୁଣ୍ଡରେ ପୋଖରୀ ଭଳି ଜଙ୍ଗଲରେ ଆମକୁ ମିଳିଯାଇଥିଲା ପ୍ରାକୃତିକ ଜଳାଶୟ। ଆଉ ଆମର ମନେ ପଡ଼ିଯାଇଥିଲା ପିଲାଦିନର ସେଇ ଅପାସୋରା ସ୍ମୃତି।
ମନେ ପଡ଼ୁଛି ନା ପିଲାଦିନ କଥା? ପିଲାଦିନେ ଗାଁ ପୋଖରୀ କୂଳରେ ବସିକି ପୋଖରୀକୁ ଏମିତି ଖପରା ମାରିବାର ସେ ମଜା ହୁଏତ ଆପଣ ଭୁଲି ଯାଇଥିବେ, କାହିଁକି ନା ସହର ଆସିଲା ପରେ ପୋଖରୀ ତ ଦେଖିବାକୁ ମିଳୁନି, ଆଉ ଏ ଖପରା ମାରିବାର ମଜା ବା କେଉଁଠୁ ମିଳିବ? ହେଲେ ଆପଣ ଆଉ ଜମା ଚିନ୍ତା କରନ୍ତୁନି, କାହିଁକି ନା ଏବେ ଭୁବନେଶ୍ୱରରେ ଆପଣ ପୋଖରୀ କୂଳରେ ବସିପାରିବେ ଆଉ ଏମିତି ଖପରା ମାରିକି ତରଙ୍ଗ ବି ଗଣିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଆନନ୍ଦବନ ହିଁ ଆସିବାକୁ ପଡ଼ିବ।
ଖାଲି ଆମେ ନୁହେଁ, ଆନନ୍ଦବନକୁ ଯିଏ ବୁଲିଥିଲା ସିଏ କହୁଥିଲା ୱାଓ। ପ୍ରକୃତି କୋଳରେ ନିଜକୁ ହଜାଇ ଦେଇ କିଛି ସମୟ ସହରଠାରୁ ଦୂରରେ ରହିବାର ଅନୁଭୂତି ଦେଉଥିଲା ଏଇ ଆନନ୍ଦବନ।
ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଆମର ଚିଫ୍ ମିନିଷ୍ଟର ମାନଙ୍କର। ଆମେ ଆଗରୁ ଆସୁଥିଲୁ, ଇନାଗୁରେସନ୍ ପୂର୍ବରୁ ଟିକେ ଦେଖୁଥିଲୁ କି ନାଇଁ, I think after inauguration ଆହୁରି ବଢ଼ିଆ କରିଦେଇଛନ୍ତି। ଆଣ୍ଡ that two ଯେଉଁ ଆମର ମିଶନ ଶକ୍ତିକୁ ପ୍ରମୋଟ୍ କରୁଛନ୍ତି, ଖାଇବା ରାଗିର ଯେଉଁ ଆଇଟମ୍ ଗୁଡ଼ାକ, ମିଲେଟ୍, ଆମର ଓଡ଼ିଶା ଓବିୟସଲି ଗୋଟେ ଷ୍ଟେଟ୍ ବନୁଛି ଯେଉଁଟାକି ମିଲେଟ୍କୁ ବହୁତ ପ୍ରମୋଟ୍ କରୁଛି, and this is the best way. ଏତେ ସୁନ୍ଦର ଉଦ୍ୟାନ, ଏତେ ବଢ଼ିଆ ଜାଗା ବୁଲିବା ପାଇଁକି ଅଛି, ପ୍ଲସ୍ ଖାଇବା ସୁବିଧା ବି ଗୋଟେ ଲୋକଙ୍କୁ ଅଛି। ଲୋକଙ୍କୁ ଇନଫ୍ୟାକ୍ଟ ମୋତେ ଲାଗୁଛି ଲୋକ ଏତେ ଭିଡ଼ ହେଇଯିବେ କି ଖାଇବା ନିଅଣ୍ଟ ହେଇଯିବ। I think it's a very nice place, very nice. People should come actually.
ଆନନ୍ଦବନ ତ ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ଭଲ ଇନିସିଏଟିଭ୍ ଏଇଟା। ତ।
ତ ଆଗରୁ ତ ଜଙ୍ଗଲ ଥିଲା, ବଟ୍ ତାକୁ ଏତେ ସିଷ୍ଟମେଟିକ୍ ୱେରେ ପ୍ରେଜେଣ୍ଟ କରିବାଟା ବହୁତ ବଡ଼ କଥା। ତାପରେ ଏଠି ମିଲେଟ୍ ଶକ୍ତି ଅଛି, କୋରାପୁଟ କଫି, ଯେଉଁଟା ଆମ ଷ୍ଟେଟ୍ର ନିଜର ଓନ୍ ଖାଇବା। ତ ବାହାରେ ଯାଇକି ଖାଇବା ଅପେକ୍ଷା ଏଇଠି କିଛି ହେଲ୍ଦି ଫୁଡ଼୍ ବି ମିଳିପାରୁଛି। ଲୋକ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ ବଗେରା କରୁଛନ୍ତି ଆଉ ହେଲ୍ଦି ଫୁଡ଼୍ ଖାଇକି ଯାଉଛନ୍ତି। ଆମକୁ ତ ବହୁତ ଭଲ ଲାଗିଲା। ନେଚର୍ ଭିତରେ କିଛି ସମୟ ନିଜକୁ ପାଇବାଟା ଭୁବନେଶ୍ୱରରେ ସ୍ପେଶିଆଲି ବହୁତ ବଡ଼ କଥା। ତ ବହୁତ ଭଲ ଲାଗୁଛି ଆମକୁ ଏଠି ଆସିକି।
ଜଙ୍ଗଲ ବୁଲି ବୁଲି ଶେଷରେ ଆମକୁ ବି ଅବଶ ଲାଗିଲାଣି। ଏବେ ଥିଲା ଟିକେ ପେଟ ପୂଜାର ସମୟ।
ଜଙ୍ଗଲ ଭିତରେ ବୁଲି ବୁଲି ଭାରି ଭୋକ ଲାଗିଲାଣି। ଏବେ ପେଟ ଟିକେ ଚଟାପଟ ଆଉ ସ୍ୱାସ୍ଥ୍ୟପ୍ରଦ ଖାଇବା ଖୋଜୁଛି। ଆପଣ ଭାବିବେ ଜଙ୍ଗଲ ଭିତରେ ଆମକୁ କିଏ ଖାଇବାକୁ ଦେବ ଯେ? ଆଜ୍ଞା, ଆପଣ ଆନନ୍ଦବନ ଆସିଛନ୍ତି, ଏଠୁ ଖାଲି ପେଟରେ କେବେ ବି ଯାଇପାରିବେନି, କାହିଁକି ନା ଆମ ସହିତ ଆମ ମିଶନ ଶକ୍ତି ଅଛି ନା। ଆସନ୍ତୁ ଏ ଜଙ୍ଗଲ ଭିତରେ ମିଶନ ଶକ୍ତି କାଫେକୁ ଯିବା ଆଉ ଅନେକ ଗୁଡ଼ିଏ ମିଲେଟ୍ ଜାତୀୟ ଖାଦ୍ୟ ଖାଇବା ଆଉ ତା ସହିତ କୋରାପୁଟ କଫି ବି ପିଇବା। ଆସନ୍ତୁ ମୋ ସହିତ। ମ୍ୟାଡ଼ାମ୍, ଗୋଟେ କାକରା ଗୋଟେ ଦେବେ ମିଲେଟ୍ର। ଇଏ ହେଉଛି ମିଲେଟ୍ର କାକରା, ଅର୍ଥାତ୍ ମାଣ୍ଡିଆରେ ତିଆରି ହେଇଛି। ଆପଣମାନେ ଯେତେବେଳେ ଆନନ୍ଦବନ ଆସିବେ, ବୁଲି ସାରିଲା ପରେ ଯଦି ଆପଣଙ୍କୁ ଭୋକ ହେବ ତାହେଲେ ଏଇ ମିଲେଟ୍ ଶକ୍ତିର କାଫେକୁ ଆସିପାରିବେ। ଆପଣ କାକରା ହୁଅନ୍ତୁ କିମ୍ବା ମିଲେଟ୍ରେ ବିଭିନ୍ନ ପ୍ରକାର ଜିନିଷ ଯାହା ତିଆରି ହେଉଛି, ଆପଣ ତାକୁ ଖାଇପାରିବେ ଆଉ ସ୍ୱାଦର ଗୋଟେ ଆନନ୍ଦ ମଧ୍ୟ ନେଇପାରିବେ। ଆନନ୍ଦବନରେ ଡବଲ ମଜା ଗୋଟେ ନେଇପାରିବେ ଆପଣ।
ଆନନ୍ଦବନ ଯେତେ ବୁଲିଲେ ବି ଅଧୁରା ରହିଯିବ। ଯୋଗ ସେଣ୍ଟରରେ ଶାନ୍ତିର ଧ୍ୟାନ, ସାଇକେଲ ଟ୍ରାକ୍ରେ ସାଇକେଲିଂର ମଜା, ରଙ୍ଗଭୂମି, ଗଜିବୋ, ଆକର୍ଷଣୀୟ କାଠପୋଲ, ଶୌଚାଳୟ, ବର୍ଷା ଆଶ୍ରୟସ୍ଥଳ, ବ୍ୟାଖ୍ୟାନ କେନ୍ଦ୍ର, ମିଆୱାକି ବୃକ୍ଷରୋପଣ, ସୁଗନ୍ଧଭରା ପଥ, ହିଲ୍ ପ୍ଲେ ମଣ୍ଡପ, ଏ ସବୁକୁ ବି ଆପଣ ଉପଭୋଗ କରିପାରିବେ ଆନନ୍ଦବନରେ। ଜଙ୍ଗଲ ଭିତରେ ମୟୂର, ଠେକୁଆ ଓ ସାପ ଆଦି ଜୀବଜନ୍ତୁଙ୍କୁ ବି ଦେଖିବାକୁ ପାଇବେ। ଜଙ୍ଗଲର ସୁରକ୍ଷା ଲାଗି ବ୍ୟାପକ ପରିମାଣର ସିସିଟିଭି ଲାଗିବା ସହିତ ସୁରକ୍ଷାକର୍ମୀ ବି ନିୟୋଜିତ ହୋଇଛନ୍ତି। ସକାଳ 5ଟାରୁ ଦିନ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଏହି ଆନନ୍ଦବନକୁ ଯାଇ ପ୍ରକୃତିକୁ ପାଖରୁ ଦେଖିପାରିବେ।
ମହାପ୍ରଭୁଙ୍କ ଦୁଆରକୁ ଯିବା ଆଉ ଆନନ୍ଦ ବଜାର ଯିବନି, ଇଏ କେମିତି ହେବ ଯେ? ରାଜଧାନୀ ଭୁବନେଶ୍ୱର ଆସିବା ଆଉ ଆନନ୍ଦବନ ବୁଲିବାନି, ଇଏ କ'ଣ କଥା? ସେ ମହାପ୍ରଭୁଙ୍କ ଆନନ୍ଦ ବଜାର ଆଉ ଇଏ ପ୍ରକୃତିର ଆନନ୍ଦ ବଜାର। ଆପଣ ବି ଏ ପ୍ରକୃତିର ଏ ଆନନ୍ଦ ବଜାର ଆନନ୍ଦବନକୁ ଆସନ୍ତୁ ଆଉ ପ୍ରକୃତିର ସାନ୍ନିଧ୍ୟ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ରଜତ ପଣ୍ଡା, ନନ୍ଦିଘୋଷ ଟିଭି।